କଳିଙ୍ଗନଗରରେ ବଢିଚାଲିଛି ଦିନକୁ ଦିନ ଭିସା ଷ୍ଟିଲର ମନମାନୀ। ଶିଳ୍ପ ନାଁରେ ସ୍ଥାନୀୟ ଲୋକଙ୍କ ଜୀବନ ଆଉ ଜୀବିକା ସହ ଖେଳୁଛି କମ୍ପାନୀ। ବିନା ପରିବେଶ ମଞ୍ଜୁରୀରେ ବର୍ଷ ବର୍ଷ ଧରି ଚାଲିଛି ଭିସା କୋକ୍। ବର୍ଜ୍ୟ ଜଳ ଆଉ ବାୟୁ ପ୍ରଦୂଷଣ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର। ପ୍ରଦୂଷଣ ବିଭାଗ ଆଉ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଚାଲିଛି ମଧୁର ବ୍ୟବସାୟ। ସ୍ଥାନୀୟ ଲୋକଙ୍କ ଜୀବନ ବଦଳରେ କମ୍ପାନୀ ହେଉଛି ମାଲାମାଲ। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ସ୍ଥିତ ଭିସା ଗ୍ରୁପ୍ ଅଫ୍ କମ୍ପାନୀର ଭିସା କୋକ୍ ଲିମିଟେଡ୍ ବିନା ପରିବେଶ ମଞ୍ଜୁରୀରେ ଚାଲିଥିବା ପରି ସାଂଘାତିକ ତଥ୍ୟ ପଦାକୁ ଆସିଛି। ଏକଥା ଆମେ କହୁନୁ, କହୁଛି ଦସ୍ତାବିଜ। ବେଆଇନ ଭାବେ କାରଖାନା ଚାଲୁଥିବା ପରି ହେଉଛି ଅଭିଯୋଗ। କୋକ୍ କାରଖାନା ଚଳାଇବାକୁ ଅନୁମତି ପତ୍ରରେ ନାହିଁ ପରିବେଶ ମଞ୍ଜୁରୀ ସମ୍ପର୍କିତ କୌଣସି ସୂଚନା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ କେନ୍ଦ୍ର ସରକାରଙ୍କ ପରିବେଶ ମନ୍ତ୍ରଣାଳୟର ଯୁଗ୍ମ ତଦନ୍ତ ରିପୋର୍ଟ କହୁଛି, ଭୁଲ ତଥ୍ୟ ଦେଇ ଦୀର୍ଘଦିନ ହେବ କୋକ୍ ସାଇଟ୍ ଚଳାଉଛି ଭିସା କୋକ୍। ବେଆଇନ ଭାବେ ଚାଲିଥିବା କାରଖାନା ଚାଷ ଜମିକୁ କଳା ବର୍ଜ୍ୟ ଜଳ ଛାଡୁଛି, ଯାହା ମଧ୍ୟ ବେଆଇନ। କାରଣ ମାନ୍ୟବର ସୁପ୍ରିମକୋର୍ଟଙ୍କ 2017 ମସିହା ଫେବୃଆରୀ 22 ତାରିଖର ନିର୍ଦ୍ଦେଶ ଅନୁସାରେ ଯେଉଁଠି ବର୍ଜ୍ୟ ଜଳ ଛଡ଼ାଯିବ ସେଥିପାଇଁ ଇଟିପି କାର୍ଯ୍ୟ କରିବ, ତାହା ମଧ୍ୟ କରାଯାଇନାହିଁ, ଯାହା ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କମ୍ପାନୀ ଉଲ୍ଲଂଘନ କରୁଛି ବୋଲି ଅଭିଯୋଗ ହେଉଛି। ରିପୋର୍ଟ କହୁଛି, ସାଇନାଇଜ୍, ଫେନେଲ, ଚାରକୋଲ ମିଶ୍ରିତ ବର୍ଜ୍ୟ ଜଳ ଚାଷ ଜମି ଦେଇ ଗଣ୍ଡା ନାଳକୁ ଛାଡୁଛି ଭିସା କୋକ୍। ଫଳରେ ଜଳ ହେଉଛି ଜହର। ଶୂନ୍ୟ ବର୍ଜ୍ୟ ଜଳ ନିଷ୍କାସନ ନିୟମ ପାଳନ କରାଯାଉନାହିଁ। ବାୟୁ ପ୍ରଦୂଷଣ କଥା ନ କହିବା ଭଲ। ନିର୍ଦ୍ଧାରିତ ସ୍ତରଠାରୁ ଉଚ୍ଚରେ ଚିମିନିକୁ ବାହାରୁଛି କଳା ଧୂଆଁ। ପାଖରେ ଲାଗିଥିବା ଗାଁର ଗଛପତ୍ରରେ ପଡୁଛି। ଏସିଡ୍ ବର୍ଷା ହେଉଛି। ଅତିଷ୍ଠ ହେଲେଣି ସ୍ଥାନୀୟ ଗ୍ରାମବାସୀ। ଖୋଲା ଆକାଶ ତଳେ ପଡୁଛି ଭିସା କୋକ୍ର କୋଇଲା। କାମ କରୁଥିବା କର୍ମଚାରୀ ବିଭିନ୍ନ ପ୍ରଦୂଷଣ ଜନିତ ରୋଗରେ ହେଉଛନ୍ତି ଆକ୍ରାନ୍ତ। ସେପଟେ ରାଜ୍ୟ ପ୍ରଦୂଷଣ ବୋର୍ଡର ସ୍ୱଚ୍ଛତାକୁ ନେଇ ଉଠୁଛି ପ୍ରଶ୍ନ। ଚାଷୀଙ୍କ ଅଭିଯୋଗକୁ କେହି ଶୁଣୁନାହାନ୍ତି। ଭୂତଳ ଜଳ ପାଲଟିଛି ଏଠାରେ ଜହର। ଏଠି ରାଜ୍ୟ ପ୍ରଦୂଷଣ ବୋର୍ଡର କାର୍ଯ୍ୟାନୁଷ୍ଠାନ ଖାଲି କାରଣ ଦର୍ଶାଅ ନୋଟିସରେ ସୀମିତ। ପରିବେଶ ଜନିତ କ୍ଷୟକ୍ଷତିର ପରିମାଣ କୋଟି କୋଟି ଟଙ୍କାରୁ ଅଧିକ। ଆଉ ଏକଥା ସବୁ ଜାଣି ଅଜଣା ଅନ୍ଧ ଧୃତରାଷ୍ଟ୍ର ଭୂମିକାରେ ଆଞ୍ଚଳିକ ପରିବେଶ ଅଧିକାରୀ। ବେଆଇନ ରାଜ୍ୟ ପ୍ରଦୂଷଣ ବୋର୍ଡର ଅନୁମତି ପତ୍ର ଦେଖେଇ ଭିସା କୋକ୍ ଲୁଟୁଛି କୋଟି କୋଟି ଟଙ୍କାର ବୈଦେଶିକ ମୁଦ୍ରା। ବାରମ୍ବାର ଭିସା କୋକ୍, ଭିସା ସନ୍ କୋକ୍ ନାମ ପରିବର୍ତ୍ତନ କରି ରାଜ୍ୟ ପ୍ରଦୂଷଣ ବୋର୍ଡର ଅନୁମତି ପତ୍ରକୁ ମୋହରା କରୁଛି କମ୍ପାନୀ। ଆଉ ଏସବୁ ତଥ୍ୟ ଏବେ ପଦାକୁ ଆସିଛି। ଭିସା କୋକ୍ ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଣିର ଗାର ପାଲଟିଛି। କାରଖାନା କବ୍ଜାରେ ପ୍ରଦୂଷଣ ବୋର୍ଡର ଅଧିକାରୀ ଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ଜୀବନ ପାଇଁ ସରକାରଙ୍କ ପ୍ରଦୂଷଣ ବିଭାଗ କାମ କରିବା ଉଚିତ। କମ୍ପାନୀ ପ୍ରୀତିରେ ଉବୁଟୁବୁ ପ୍ରଦୂଷଣ ବିଭାଗ ଟଙ୍କା ମାୟାରେ ବାୟା ନ ହୋଇ ନିୟମରେ କାର୍ଯ୍ୟ କରିବା ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ କରି ନ୍ୟାୟ ଦେବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି।
ମାନେ କୈଳାସ ଚନ୍ଦ୍ର ସାହୁ, ମୁଁ ହେଉଛି ଜଣେ ଜମିହରା ଚାଷୀ। ଚାଷ ଜମି ଯେତେବେଳେ ଭିସା କୋକ୍ ନେଲା, ସେତେବେଳେ ମୁଁ 3.5 ଏକର ଜମି ମୋର ସେଥିରେ ମୁଁ ହରେଇଛି। ସେତେବେଳେ ଆମକୁ ସବୁ ବିଭିନ୍ନ ଲୋଭ ଦେଖେଇକିରି ଏକର ପିଛା ଆମକୁ ଲକ୍ଷେ ଟଙ୍କା ଲେଖା ଦେଇକି ଆମ ଜମି ସବୁ ନେଇଯାଇକି ଆମେ ବର୍ତ୍ତମାନ ପୁରା ସର୍ବଶାନ୍ତ ହେଇଯାଇଛୁ। ଆଉ ଶେଷରେ ସେମାନେ ଯେଉଁ କଳା ଧୂଆଁ, ଯେଉଁ ବିଷାକ୍ତ ପାଣି ଏମାନେ ଛାଡ଼ିଲେ, ତାରି ସେଇ ପାଣି ଆଉ କଳା ଧୂଆଁ ଦ୍ୱାରା ବିଭିନ୍ନ ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ମୁଁ ଆଜ୍ଞା ଗୋଟେ ଚାଷୀ। ମୁଁ ସେଇ କଳା ଧୂଆଁ ଆଉ କଳା ପାଣି, ସେ ଯେଉଁ ପାଣି ପିଇକିରି ଖାଇକିରି ମୁଁ ହାର୍ଟ ରୋଗରେ ଆକ୍ରାନ୍ତ ହେଇ ଯାଇକି 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମୁଁ ଆଞ୍ଜିଓପ୍ଲାଷ୍ଟି କରିକି ବଡ଼ ଦୁଃଖ ପାଉଛି। ଏବେ ମୁଁ ଖୋଲା ସନ୍ଧ୍ୟାବେଳେ ମୁଁ ଖୋଲା ଦେହରେ ବୁଲି ପାରୁନାହିଁ, କାହିଁକି ନା ଏଥିରେ ଦେହ ହାତ କୁଣ୍ଡେଇ ହେଇକି ବିଭିନ୍ନ ଚର୍ମ ରୋଗ ହେଉଛି। ସବୁବେଳେ ମୁଁ ସାର୍ଟ ଖଣ୍ଡେ ପିନ୍ଧିକି ବୁଲିବାକୁ ପଡ଼ୁଛି। ସହଜେ ତ ମୁଁ ହାର୍ଟ ରୋଗରେ ଆକ୍ରାନ୍ତ ହେଇଛି, ଏଞ୍ଜିଓପ୍ଲାଷ୍ଟି ହେଇଛି। ଏଣୁ ଏ ଏରିଆ ପୁରା ବର୍ତ୍ତମାନ ବିଷାକ୍ତ। ଏ ଭିସା ଯେଉଁ କୋକ୍, ଇଏ ଗୋଟେ ଇଞ୍ଜେକ୍ସନ୍ କି ଗୋଟେ ବଟିକା ତା ଜୀବନରେ ମୁଁ କେବେ କୌଣସି ଚାଷୀକି ଦେଇନାହିଁ, ବରଂ ଚାଷୀଙ୍କ ଉପରେ ଦାଉ ସାଧୁଛି, କଳା ପାଣି ଛାଡ଼ୁଛି, ବିଷାକ୍ତ ପାଣି ଛାଡ଼ୁଛି, କଳା ଧୂଆଁ ଛାଡ଼ୁଛି। ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି।
ଭିସା କୋକ୍ ରାତିରେ ଯେତେବେଳେ ପ୍ଲାଣ୍ଟ ଚାଲୁଛି, ତା'ର ରାତିରେ କଳା ଧୂଆଁ ଗୁଡ଼ା ଛାଡ଼ୁଛି, ଯାହାଫଳରେ କି ଲୋକମାନେ ବାରିରେ ଯେଉଁ ଶାଗ କରୁଛନ୍ତି, ସଜନା ଶାଗଠୁ ଆରମ୍ଭ କରି ବିଭିନ୍ନ ଶାଗ ଉପରେ ତା'ର ପ୍ରଭାବଟା ପଡ଼ୁଛି, ଯାହାଫଳରେ କି ସେଗୁଡ଼ା ଧୋଇଲେ ବି ଛାଡ଼ୁନାହିଁ। ଆଉ ଗାଈ ଗୋରୁ ବି ଯେଉଁ ପ୍ରଦୂଷଣଟା ଏତେ ହେଉଛି, ଗାଈ ଗୋରୁ ବିଲରେ ସେଇ ପାଣିକି ପିଇକି ମରୁଛନ୍ତି।
ଲୋକମାନଙ୍କର ବହୁତ ଚର୍ମ ରୋଗ ହେଉଛି, ଯାହାଫଳରେ କି ୟାକୁ ମ୍ୟାନେଜମେଣ୍ଟକୁ ଯେତେ କହିଲେ ସେ ମନୋଜ କୁମାର କ'ଣ ସନ୍ଦୀପ ମିଶ୍ର, ସେମାନେ ଏ କଥାକୁ ଜମା ଖାତିର କରୁନାହାନ୍ତି। ତାର ଗୋଟେ ପରେ ଗୋଟେ ପ୍ରକାର ଭୁଲ କରୁଛନ୍ତି, ଆଉ ଯାହାଫଳରେ କି ଆମେ ସବୁ ଜନସାଧାରଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ଦାବି ହେଉଛି ସରକାର ଏହାର ବିହିତ ବିଚାର କରିକି କୋକର ଯେଉଁ ଧୂଆଁକୁ ବାହାରୁଛି ତାକୁ ତୁରନ୍ତ ବନ୍ଦ କରିବାର ଯୋଜନା କରନ୍ତୁ, ନହେଲେ ଭିସାର କୋକ୍ ସେକ୍ସନକୁ ଟୋଟାଲି ବନ୍ଦ କରିଦେଲେ ଆମେ ମାନେ ସାଧାରଣ ଲୋକମାନେ ବିଶେଷ ଉପକୃତ।
ସାର୍, ଧାନ ଫାନ ଜମା ହେଉନାହିଁ, ବିଲକୁଲ କଳା ହାତ ହେଉଛି, ତୋରାଣି ହାତ ହେଉଛି, ବିଲକୁଲ ଗୋଡ଼ ହାତ କଳା ହେଇଯାଉଛି। ଆଉ ଆମେ ଜମା ଧାନ ଫାନ କାଟି ପାରୁନୁ, ଆଉ ଜମା ଭାରି ଭାରି ଅସୁବିଧା ହେଉଛି। ଗୁଡ଼େ ଉଡ଼ୁଛି ବିଲକୁଲ, ଆମ ଭାତ ହାଣ୍ଡି ସହ କଳା ହେଇଯାଉଛି।
ଦେହ ହାତ କ'ଣ ହେଉଛି?
ଦେହ ହାତ କୁଣ୍ଡେଇ ହେଉଛି ସାର୍। ଆଗରୁ ଚାଷ ଥିଲା ତ ସୁନ୍ଦର ଚାଷ ଥିଲା, ଆଉ ପାଣି କଳା ନଥିଲା, କିଛି ନଥିଲା, ଅସୁବିଧା ନଥିଲା। ଆଉ ଯେଉଁ ଦେହ ହାତ କୁଣ୍ଡେଇ ହେଉଛି, ଫଳି ଯାଉଛି ବେଳେବେଳେ। ଏବେ ଚାଷ କରୁନି ସେ କଳା ପାଣି ଯୋଗୁଁ।
ଏ ଭିସା ପାଣି ଛାଡ଼ୁଛି, କଳା ପାଣି, ସେ ଗୋଡ଼ ହାତ ଖାଇଯାଉଛି, ଚାଷ କରି ହେଉନି। ଆଉ ଜମିବାଡ଼ି ପଡ଼ିଆ ରହୁଛି। କରି ଭଲ ୟାକୁ ରୋକିଲେ ଭଲ ହୁଅନ୍ତା, ଚାଷୀମାନେ ଚାଷ କରନ୍ତେ। ଏଇ ଅସୁବିଧା ହେଉଛି, ଚାଷ କରିପାରୁନାହାନ୍ତି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।